ହନି ସିଂ କହିଲେ ନିଜ ଡାଉନଫଲ୍ ସମୟର କଥା। ଏମିତି ସମୟ ଥିଲା ବଞ୍ଚିବାକୁ ଚାହୁଁନଥିଲେ ହନି ସିଂ। ପୁଣି ଥରେ କମ୍ ବ୍ୟାକ୍ କରିବେ ବୋଲି କେବେ ଭାବିନଥିଲେ। ଦୀର୍ଘ ସମୟର ବ୍ୟବଧାନ ପରେ ରାପ୍ କିଙ୍ଗ ହନି ସିଂ ପୁଣି ସଙ୍ଗୀତ ଦୁନିଆକୁ କମ୍ ବ୍ୟାକ୍ କରିଛନ୍ତି ଏବଂ ତାଙ୍କ ଫ୍ୟାନ୍ସମାନଙ୍କୁ ଗୋଟେ ପରେ ଗୋଟେ ହିଟ୍ ସଙ୍ଗ ମଧ୍ୟ ଭେଟି ଦେଉଛନ୍ତି। ଏକ ସମୟରେ ଭାରତୀୟ ସଙ୍ଗୀତ ପ୍ରେମୀଙ୍କୁ ନିଜ ରାପ୍ ସଙ୍ଗର ଦିୱାନା ବନେଇଥିବା ହନି ସିଂ ଜୀବନରେ ବହୁତ ବଡ଼ ଡାଉନଫଲ୍ ଆସିଥିଲା। ସେ ଆଉ ରାପ୍ ଜଗତକୁ କମ୍ ବ୍ୟାକ୍ କରିବେ କି ନାହିଁ ତାକୁ ନେଇ ପ୍ରଶ୍ନ ଉଠୁଥିଲା। ତଥାପି ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ଭୁଲି ନଥିଲେ। ଏକଦା ବିଭିନ୍ନ ବିବାଦ ଏବଂ କୋର୍ଟ କଚେରୀ ମାମଲାରେ ଛନ୍ଦି ହୋଇଥିବା ହନି ସିଂ ଏବେ ଯେମିତି ନୂଆ ଜୀବନ ପାଇଛନ୍ତି। ଆଉ ସଙ୍ଗୀତ ଦୁନିଆକୁ ଫେରିବା ପରେ ହନି ସିଂ ତାଙ୍କର ସେହି ସଂଘର୍ଷ ସମୟର ଅନେକ କଥା ମଧ୍ୟ ସେୟାର କରୁଛନ୍ତି, ଯାହାକି ଆଜିର ସମୟରେ ମାନସିକ ଉଦାସୀନତାରେ ଭାଙ୍ଗି ପଡ଼ୁଥିବା ଯୁବପିଢ଼ିଙ୍କ ପାଇଁ ଖୁବ୍ ପ୍ରେରଣାଦାୟୀ ଅଟେ। ଏକ ସାକ୍ଷାତକାରରେ ହନି ସିଂ କହିଛନ୍ତି କି ତାଙ୍କ ଜୀବନରେ ସେହି ଖରାପ ସମୟରେ ତାଙ୍କ ମନ ସବୁବେଳେ ବିଚଳିତ ରହୁଥିଲା। କ'ଣ କରିବେ କି ନାହିଁ ସେ କିଛି ବୁଝିପାରୁନଥିଲେ। ବହୁତ କଷ୍ଟ ହେଉଥିଲା, ଏମିତିକି ବଞ୍ଚିବାକୁ ବି ଇଚ୍ଛା ହେଉନଥିଲା। ହନି ସିଂ ପାଗଳ ପ୍ରାୟ ହୋଇଯାଇଥିଲେ। ତାଙ୍କର ଏହି ମାନସିକ ଅବସ୍ଥାକୁ ବୁଝିବା ପାଇଁ ତାଙ୍କୁ 3 ବର୍ଷ ସମୟ ଲାଗିଯାଇଥିଲା। ଆଉ ତାଙ୍କ ଚିକିତ୍ସା ଏବେ ବି ଚାଲିଛି। ଧୀରେ ଧୀରେ ସୁସ୍ଥ ହେଉଥିବା କଥା କହିଛନ୍ତି ହନି ସିଂ। ଅନେକ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି ନିଜକୁ ଠିକ୍ କରିବା ପାଇଁ। ସେହି ସମୟରେ ତାଙ୍କ ପରିବାର ତାଙ୍କ ସହ ଠିଆ ହୋଇଥିଲା। ଯେଉଁ ଫ୍ୟାନ୍ସମାନେ ତାଙ୍କୁ ଭଲ ପାଉଥିଲେ, ସେହିମାନେ ସେତେବେଳେ ତାଙ୍କ ବିଷୟରେ ବହୁତ ଖରାପ କଥା ଲେଖୁଥିଲେ। ହେଲେ ହନି ସିଂ ସେସବୁ ସମୟକୁ ପାର କରି ଆଜି ନୂଆ ଜୀବନ ପାଇଛନ୍ତି। ଏବେ ପୁଣି ଥରେ ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ଭଲ ପାଉଛନ୍ତି ଓ ଆଗ ଅପେକ୍ଷା ବୁଝିପାରୁଛନ୍ତି ମଧ୍ୟ। ତେଣୁ ସମୟ ଯେତେ ଖରାପ ଥିଲେ ମଧ୍ୟ ନିଜ ମାନସିକ ଅବସ୍ଥାକୁ ବୁଝି ନିଜକୁ ବଞ୍ଚିବା ପାଇଁ ସୁଯୋଗ ଦେବା ପାଇଁ ହନି ସିଂ ଆଜି ନିଜେ ଏକ ପ୍ରେରଣା ପାଲଟିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।